ବର୍ତ୍ତମାନ ଆପଣଙ୍କୁ ଜୟ ଓଡ଼ିଶାକୁ ସ୍ୱାଗତ। ଏବଂ ସବୁଠୁ ସୁନ୍ଦର କଥା ହେଉଛି, ଆମେ ଶୁଣିବାକୁ ପାଇଲୁ ଯେ ଆପଣ ପ୍ରତିଟି ଗାଡ଼ି ପରଚେସ୍ ଉପରେ ମାଗଣା ଗୋଲ୍ଡ ଦେଉଛନ୍ତି। ଏଇଟା କ'ଣ ସତ?
ନାଇଁ, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୋ ଇଣ୍ଟ୍ରୋଡକ୍ସନ୍, ମୁଁ ଜିତେନ୍ଦ୍ର, ଜେଲିଓର ଓଡ଼ିଶା ମାର୍କେଟିଂ ମୁଁ ଦେଖୁଛି। ତ ଆଗରୁ ବହୁତ ଦଶହରା ଆସିଛି, ଦଶହରା ଯାଇଛି ବି। ତ ଦଶହରାରେ ଭୁବନେଶ୍ୱରରେ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର ବ୍ରାଣ୍ଡ ଅଛନ୍ତି, ଓଡ଼ିଶାରେ ବି ବହୁତ ସାରା ବ୍ରାଣ୍ଡ ଅଛନ୍ତି, ବଟ୍ ଏଇଭଳିଆ ଅଫର୍ ଆପଣ କେବେ ପାଇନଥିବେ କି ଶୁଣିନଥିବେ। ତ ଏହି ଦଶହରା ଉପଲକ୍ଷେ ଆମେ ଅଫର୍ ଦେଉଛୁ ଆମ ଓଡ଼ିଶାବାସୀମାନଙ୍କ ପାଇଁକା। ଆମର ପ୍ରତ୍ୟେକଟି ଗାଡ଼ି କିଣାରେ ଆପଣ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ ସବୁଠି ମଡ଼େଲରେ। ଆମ ପାଖରେ ପାଖାପାଖି 10ରୁ 12ଟି ମଡ଼େଲ ଗାଡ଼ି ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ମଡ଼େଲ ଚୁଜ୍ କରିବେ, ସେଇଥିରେ ଗୋଟେ ଗୋଲ୍ଡ କଏନ୍ ଆପଣ ମାଗଣା ପାଇପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ବ୍ରାଣ୍ଡ ହେଉଛି ଜେଲିଓ। ଆମ ହେଉଛି ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ଆମର ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ହରିୟାଣା ହିସାରରେ ଅଛି। ଇଏ ହେଉଛି ଆମର ଇଭା ଇକୋ ମଡ଼େଲ, ବହୁତ ସୁନ୍ଦର ସା ମଡ଼େଲ ଇଏ ଅଛି। ଆପଣ ଏଇ ଗାଡ଼ି ମାତ୍ର 49,900 ଟଙ୍କା ଦେଇ ଗାଡ଼ି ଘରକୁ ନେଇପାରିବେ। ସେ ପୁଣି ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଦେବ, ବ୍ୟାଟେରୀ ଉପରେ ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ରହିଲା ଗାଡ଼ି ଉପରେ ମଟର, କଣ୍ଟ୍ରୋଲର, ଚେଚିସ୍ ଉପରେ ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ଦେଖେଇ ଦେଉଛି ଏହାର ଫିଚର କ'ଣ କ'ଣ ଦେଖେଇ ଦେଉଛି। ଆପଣ ଏଇ ଗାଡ଼ିରେ କିଲେସ୍ ଏଣ୍ଟ୍ରି ପାଇବେ, ବିନା ଚାବିରେ ବି ଆପଣ ଗାଡ଼ି ଚଲେଇ ପାରିବେ। ଯେମିତିକି ଆପଣ ପାୱାର ବଟନ୍ ଡବଲ୍ ଥର ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଗଲା, ଆପଣ ବିନା ଚାବିରେ ବି ଗାଡ଼ି ଚଲେଇଲେ। ଦେନ୍ ଆପଣ ଦେଖିବେ ଗାଡ଼ିରେ ଆପଣଙ୍କ କ୍ରୁଜ୍ କଣ୍ଟ୍ରୋଲ ପାଇବେ। ଆଉ ଗୋଟେ ବଡ଼ ଜିନିଷ ହେଉଛି, ଗାଡ଼ିରେ ଆଣ୍ଟି ଥେଫ୍ଟ ଆଲାର୍ମ ଏଇ ଗାଡ଼ିରେ ପାଇବେ। ଆପଣ ଯଦି କୁଆଡ଼େ ଗାଡ଼ି ରଖି ଯାଉଛନ୍ତି, ଯଦି ରିମୋଟ୍ ଲକ୍ ମାରିଦେବେ ଆପଣ, ଗାଡ଼ି ଏବେ ଲକ୍ ହେଇଗଲା। ଯଦି ବି କି ଚୋରି କରିବା ଚେଷ୍ଟା କରିବ, ଗାଡ଼ି ବିପ୍ ଦେବ, ତାପରେ ବି ଚକ ଅଟୋମେଟିକ୍ ଲକ୍ ହେଇଯିବ। ଯାହାଦ୍ୱାରା କ'ଣ ହେବ, ଆପଣ ଗାଡ଼ି ଚୋରି ହେବା ଚାନ୍ସ ପୁରା ଜିରୋ ହେଇଗଲା। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଓଡ଼ିଶା ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଆସିଗଲାଣି, ବହୁତ ସାରା ଅଫର୍ ଦେଉଛନ୍ତି, ବଟ୍ ଗୋଟେ ବ୍ରାଣ୍ଡେଡ଼ ଗାଡ଼ିରେ ଅଫର୍ ପାଇବା ସେଇଟା ଗୋଟେ ମାନେ କୁଚିତ ଚାନ୍ସ ଥାଏ, ଯେଉଁଟାକି ଜେଲିଓ ଆପଣଙ୍କୁ ବ୍ରାଣ୍ଡେଡ଼ କମ୍ପାନୀ ହେଇକି ଆପଣଙ୍କୁ ଏମିତି ଅଫର୍ ଆପଣଙ୍କୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଦେଉଛି। ତ ଆମ ପାଖରେ ବହୁତ ସାରା ମଡ଼େଲ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଇ ଦେଉଛି। ଆମେ ଏଇଠୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଲୋ ସ୍ପିଡ଼ ଗାଡ଼ି। ଆକୁ ଚଲେଇବା ପାଇଁ ଆପଣ ନା ରେଜିଷ୍ଟ୍ରେସନ୍ ଦରକାର, ନା ଲାଇସେନ୍ସ ଦରକାର, କିଛି ଦରକାର ନାହିଁ। ଯେକୌଣସି ବର୍ଗର କଷ୍ଟମର ଏ ଗାଡ଼ିକି ଆରାମସେ ଚଲେଇ ପାରିବେ। ଆଉ ଇଏ ହେଉଛି ଆମର ମିଷ୍ଟ୍ରି ମଡ଼େଲ। ଇଏ ହେଉଛି ଆମର ରେଜିଷ୍ଟ୍ରେସନ୍ ମଡ଼େଲ ଗାଡ଼ି। ଏଇ ଗାଡ଼ି ଚଲେଇବା ପାଇଁ ଆପଣ ଲାଇସେନ୍ସ ଦରକାର, ରେଜିଷ୍ଟ୍ରେସନ୍ ଦରକାର। ଏଇ ଗାଡ଼ି ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଏଇ ଗାଡ଼ିରେ ବହୁତ ବଢ଼ିଆ ଅଫର୍ ଲାଗିଛି। ଆପଣ ଏଇ ଗାଡ଼ି ଯଦି କିଣୁଛନ୍ତି, ଏ ଗାଡ଼ିର ଦାମ ହେଉଛି ମାତ୍ର 98,000 ଟଙ୍କା, ଅନ୍ ରୋଡ଼ ପ୍ରାଇସ୍ କହୁଛି। 98,000ରୁ ଆପଣ 10,000 ସବସିଡ଼ି ପାଇବେ ଏଇ ଗାଡ଼ିରେ। 98,000 ହେଲେ ଆପଣଙ୍କ ଗାଡ଼ି ଆସିବ 88,000। 88,000 ପରେ ବି ଆପଣ ପାଇବେ ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇବେ। ତ ଏଇଭଳିଆ ଅଫର୍। ପୁଣି ଗାଡ଼ିର ମାଇଲେଜ୍, ଥରେ ଚାର୍ଜ କଲେ ଗାଡ଼ି ଆପଣଙ୍କର 100 କିଲୋମିଟର ମାଇଲେଜ୍ ଦେବ। ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ରହିବ।
ଯଦି ବର୍ତ୍ତମାନ ଚାର୍ଜିଂ ସ୍କୁଟର କଥା କହିବା, ମାର୍କେଟରେ ବର୍ତ୍ତମାନ ବହୁତ ସାରା ଖବର ମଧ୍ୟ ପ୍ରସାରଣ ହେଉଛି କି ଚାର୍ଜିଂ ସ୍କୁଟର ନେଲା ପରେ ଯେଉଁ ସର୍ଭିସିଂ ଅଛି, ସର୍ଭିସିଂ କରିବା ପାଇଁ ସୋରୁମରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏବଂ ବିଗତ ଦିନରେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଗୋଟେ ଲୋକ ନିଜର ଗାଡ଼ିକୁ ପେଟ୍ରୋଲ ଢାଳି ନିଆଁ ମଧ୍ୟ ଲଗାଇ ଦେଇଥିଲେ। କିନ୍ତୁ ଆପଣଙ୍କ ସର୍ଭିସର କେମିତି କ'ଣ କ୍ରାଇଟେରିଆ ରହିଛି?
ଆପଣ ଯେଉଁ କହିଲେ ସର୍ଭିସ୍ କଥା, ତ ଫାର୍ଷ୍ଟ ଅଫ୍ ଅଲ୍ ତ ହେଉଛି ଇଲେକ୍ଟ୍ରିକ୍ ସ୍କୁଟି ହେଉଛି ଗୋଟେ ସର୍ଭିସ୍ ଓରିଏଣ୍ଟେଡ଼ ବିଜନେସ୍। ତ ଆମ ସୋରୁମ୍ 2021ରୁ ଏଇ ଜାଗାରେ ଅଛି। ଆମେ ଏବେ ନଭେମ୍ବରକୁ 3 ବର୍ଷ କମ୍ପ୍ଲିଟ୍ କରିବୁ। ତ ଆମେ ସେଇ ହିସାବରେ ଆମ କଷ୍ଟମରମାନଙ୍କୁ ସର୍ଭିସ୍ ଦେଉଛୁ ବୋଲି ଆମେ ଆଜି 3 ବର୍ଷ କମ୍ପ୍ଲିଟ୍ କରିକି ଚତୁର୍ଥ ବର୍ଷରେ ପାଦ ଦେବାକୁ ଯାଉଛୁ। ତ ଆମେ ଯେତେବେଳେ ସୋରୁମ୍ ଷ୍ଟାର୍ଟ କରିଥିଲୁ, ଆମେ ଫାର୍ଷ୍ଟ ଜାଣିଥିଲୁ ସର୍ଭିସ୍ ହେଉଛି ମେନ୍। ଯଦି ଆମେ ସର୍ଭିସକୁ ଠିକ୍ସେ ରଖିବୁ, ଗୋଟେ କଷ୍ଟମରକୁ ସାଟିସ୍ଫାଏ କରିବୁ, ଦେନ୍ ସେଇ କଷ୍ଟମର ଆଉ ଜଣଙ୍କୁ ରେକମେଣ୍ଡ କରିବ କି ନାଇଁ, ଜେଲିଓର ଇଲେକ୍ଟ୍ରିକ୍ ଗାଡ଼ି ନିଅନ୍ତୁ। ଯଦି ମୁଁ ସର୍ଭିସ୍ ନ ଦେଇପାରିବି, ତ ମୋର ନେଗେଟିଭ୍ ମାର୍କେଟିଂ ଚାରିଆଡ଼େ ଚାଲିବ, ଯେଉଁଟାକି ମୋ ସେଲ୍ ଅଟୋମେଟିକ୍ ହ୍ୟାମ୍ପର କରିବ ଆଉ ମୁଁ ସୋରୁମ୍ ବନ୍ଦ କରି ଅଟୋମେଟିକ୍ ଯିବି, ଯେଉଁଟାକି ଆମ ସହିତ କେବେ ବି ହେଇନି। ଆମେ ସବୁବେଳେ ଚେଷ୍ଟା କରିଛୁ ଆମ କଷ୍ଟମର ଯେଉଁମାନେ ଆମଠୁ ଗାଡ଼ି କିଣୁଛନ୍ତି, ତାଙ୍କୁ କେମିତି ଆମେ ଭଲ ସର୍ଭିସ୍ ଦେଇପାରିବୁ। ଆଉ ସେଇ ସର୍ଭିସ୍ ଆମେ 99% ସକ୍ସେସ୍ ହେଇଛୁ କଷ୍ଟମର ସାଟିସ୍ଫାଏ କରିବାକୁ। 1% ତ ଏପଟ ସେପଟ ହେବ ଯାହାହେଲେ ବି। ଆଉ ଗୋଟେ କଥା ହେଲେ କହିଲେ ତ ସୋରୁମ୍ ପ୍ରବଳ ଖୋଲୁଛନ୍ତି, ସର୍ଭିସ୍ ଦେଇପାରୁନାହାନ୍ତି। ଏଇଟା ତ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ଆପଣ ଦେଖୁଛନ୍ତି। ମୁଁ ତ କହିବି, ଗାଡ଼ି କିଣିବା ପୂର୍ବରୁ ଭଲସେ ଭାବନ୍ତୁ, ଚିନ୍ତନ୍ତୁ, କେଉଁ ବ୍ରାଣ୍ଡର ଗାଡ଼ି କିଣିବି, ମୋତେ ସେ ସର୍ଭିସ୍ ଦେଇପାରିବ କି ନାହିଁ। ଆଜିକାଲି ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଆସିଲେଣି, ଯେଉଁମାନେ କହୁଛନ୍ତି କି ଆମ ଗାଡ଼ିରେ ଏଇଆ ଅଛି, ଆମ ଗାଡ଼ିରେ ସିଆ ଅଛି। ଲକ୍ଷେ ଟଙ୍କା ଗାଡ଼ିରେ ଯେଉଁ ଫିଚର୍ ଅଛି, ଆମେ 49,900ରେ ସେଇ ଫିଚର୍ ଆପଣଙ୍କୁ ଦେଇଦେବୁ। ବହୁତ ସାରା ଭିଡ଼ିଓ ଆମେ ଦେଖୁଛୁ, ୟୁଟ୍ୟୁବ୍ ହଉ କି ଫେସବୁକ୍ରେ ହଉ। ମୋର ଗୋଟେ କଥା କହିବାର ଅଛି, ଯଦି ଲକ୍ଷେ ଟଙ୍କା ଗାଡ଼ିରେ ସେସବୁ ଫିଚର୍ ଯଦି ସକ୍ସେସ୍ ହେଲାନି, ଗାଡ଼ିଟା ଏତେ ସାରା କମ୍ପ୍ଲେନ୍ ଆଉଛି, ଲୋକମାନେ ସର୍ଭିସ୍ ସେଣ୍ଟର ଲାଇନ୍ ଲଗାଉଛନ୍ତି, ସର୍ଭିସ୍ ପାଉନାହାନ୍ତି, ତ 49,900ରେ ସେଇ ସର୍ଭିସଟା କେମିତି ମାନେ ଗାଡ଼ିଟା ଚାଲିବ କି ଗାଡ଼ିଟା ଭଲ ରହିବ? କେବେ ବି ଚାଲିବନି। ଏସବୁ ହେଉଛି ଚାଇନା ପ୍ରଡ଼କ୍ଟ। ଆପଣଙ୍କର ଗାଡ଼ିରେ ବ୍ଲୁଟୁଥ୍ ହଉ, ସ୍ପିକର ହଉ, ଏସବୁ ଜିନିଷ ଆପଣ 3-4 ମାସ ପରେ ଆପଣ ଗାଡ଼ି ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ କରିବ। ଆପଣ ମ୍ୟୁଜିକ୍ ଶୁଣିବାର ଅଛି, ଘରେ ପହଞ୍ଚନ୍ତୁ, ଶାନ୍ତିରେ ଥଣ୍ଡା ମୁଣ୍ଡରେ ମ୍ୟୁଜିକ୍ ଲଗେଇ ଶୁଣନ୍ତୁ। ଏପଟେ ଆପଣ ଗାଡ଼ିରେ ଯେଉଁ କହୁଛନ୍ତି ମ୍ୟୁଜିକ୍ ସିଷ୍ଟମ୍ ଆସୁଛି, ଗାଡ଼ିରେ ଗୀତ ଲଗେଇ ଶୁଣୁଥିବେ, ଅନ୍ୟମାନଙ୍କ ସାଥେ ଥିବେ, ପଛପଟୁ ଆଉ କିଏ ଆସି ବାଡ଼େଇ ଦେଇ ପଳେଇଥିବ, ତ ଆକ୍ସିଡେଣ୍ଟ ହେବା ଚାନ୍ସ ବହୁତ ରହୁଛି। ଆଉ ଗୋଟେ କହିଲେ ବ୍ଲୁଟୁଥରେ ଆପଣ ଗାଡ଼ି ଅନ୍ ହେଇଯିବ, କିଏ କହୁଛନ୍ତି ଚାବିରେ ଅନ୍ ହେଇଯିବ, କିଏ କହୁଛନ୍ତି କାର୍ଡ଼ରେ ଅନ୍ ହେଇଯିବ। ମଝିରେ ଆମର ମଡ଼େଲ୍ ଆସିଥିଲା NFC କାର୍ଡ଼ରେ ଆମ ଗାଡ଼ି କେମିତି ଅନ୍ ହୁଏ। ଆମର ବି ସେଇ ଫିଚର୍ ଆସିଥିଲା, ବଟ୍ କମ୍ପାନୀକି କହିକି ଆମେ ସେ ଫିଚର୍ କାହିଁକି ବନ୍ଦ କରିଲୁ? କାରଣ ଜଣେ ଯଦି ଗାଡ଼ି ଲକ୍ କରିକି ଯାଉଛି, ସେ ଗାଡ଼ିରେ ଯିଏ ବି ଲାଗୁଛି, ସେ ଗାଡ଼ି ଅଟୋମେଟିକ୍ ବିପ୍ ସାଉଣ୍ଡ ଦେବ, ମାନେ ଇରିଟେଟିଂ ଗୋଟେ ଫିଲ୍ ହୁଏ। ତ ସେସବୁ ଫିଚର୍ ଆମେ କାହିଁ ଭାବିଲୁନି ଯେ କଷ୍ଟମରକୁ ଗୋଟେ ଇମ୍ପୋର୍ଟାଣ୍ଟ ବୋଲି, ତ ଆମେ କମ୍ପାନୀ କହିକି ସେ ଫିଚର୍ ହଟେଇଲୁ। ତ ଗୋଟେ ଗାଡ଼ି ଚାଲିବା ପାଇଁ ଯାହା ଯାହା ନେସେସିଟି ଫିଚର୍ ଅଛି, ସେସବୁ ଆମ ଗାଡ଼ିରେ ଆଭେଲେବୁଲ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ବ୍ୟାଟେରୀ ଗାଡ଼ି କ'ଣ ପାଇଁ ବାହାରିଛି? ବ୍ୟାଟେରୀ ଗାଡ଼ି ବାହାରିଛି ଆମେ ପେଟ୍ରୋଲ କେମିତି ମୁକ୍ତି ପାଇପାରିବା, ପଇସା ବଞ୍ଚେଇ ପାରିବା ଆଉ ଆମ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କେମିତି କରିପାରିବା। ଆପଣ ଏତେ ସାରା ପେଟ୍ରୋଲ ଗାଡ଼ି ଦେଖୁଛନ୍ତି, କେଉଁ ଗାଡ଼ିରେ ଦେଖିଛନ୍ତି ଗୀତ ବାଜୁଛି, କ'ଣ ବାଜୁଛି କି ଦେଖିଥିବେ? କାରଣ ଗୋଟେ ଗାଡ଼ିରେ ଯାହା ଯାହା ଥିବା କଥା, ଯେମିତିକି ଆପଣଙ୍କ ହେଲା ଭଲ ସକ୍ ଆବଜର୍ବର ହଉ, ଟ୍ୟୁବଲେସ୍ ଟାୟାର ହଉ, ଆପଣଙ୍କ ଆଣ୍ଟି ଥେଫ୍ଟ ଆଲାର୍ମ ହଉ, କିଲେସ୍ ଏଣ୍ଟ୍ରି ହଉ, ଏସବୁ ଗାଡ଼ିରେ ଆମ ଗାଡ଼ିରେ ଭରପୁର ଅଛି। ତ ମୁଁ ତ କହିବି, ଏସବୁ ଯେଉଁ ମାର୍କେଟରେ ଆଡ଼ଭର୍ଟାଇଜ୍ ଚାଲିଛି, ବ୍ଲୁଟୁଥ୍ ବାଲା, ସ୍ପିକର ବାଲା, 49,900, ଏସବୁ ଗାଡ଼ି ମୁଁ ଆପଣଙ୍କୁ ଏତିକି ଆସ୍ୟୋର କରୁଛି, ବର୍ଷେ ପରେ ଯେଉଁମାନେ କିଣିଛନ୍ତି ନିଶ୍ଚିତ ସଫର ହେବେ, 100% ସଫର ହେବେ। କାରଣ ପଇସା କମିବ ମାନେ କ୍ୱାଲିଟି ଅବଭିୟସଲି କମିବ। କ୍ୱାଲିଟି କମିଲେ ସେ କେବେ ବି ଲାଷ୍ଟିଂ କରିବନି। ତ ମୁଁ ତ କହିବି, ସେସବୁ ଆଡ଼କୁ ଧ୍ୟାନ ଦିଅନ୍ତୁ ନାହିଁ, ଗାଡ଼ି କିଣିବାର ଭଲସେ ଭାବନ୍ତୁ। ମାନେ ମାର୍କେଟରେ ଯେଉଁ ଯେଉଁ କମ୍ପାନୀ ଏବେ ହାଲା କରୁଛନ୍ତି ଆମେ ଏତିକି ଟଙ୍କା ଗାଡ଼ି ଦେବୁ, କଲିକତା ମାର୍କେଟରେ ଲକ୍ଷେ ଟଙ୍କା ତିନିଟା ଗାଡ଼ି ମିଳୁଛି, ବଟ୍ ଏଇଠି ସେମାନେ 1.5 ଲକ୍ଷ ତିନିଟା ଗାଡ଼ି ବିକୁଛନ୍ତି। ତ ଓଡ଼ିଶା ଲୋକଙ୍କୁ ଅଟୋମେଟିକ୍ ଠକୁଛନ୍ତି ସେମାନେ କହିବାକୁ ଗଲେ। ତ ଆମେ ଜେଲିଓ ବ୍ରାଣ୍ଡ, ଆମର all over Odisha rate same, maybe 1000 2000 ଟଙ୍କା ଏପଟ ସେପଟ ହେଇପାରେ ଷ୍ଟେଟ୍ ୱାଇଜ୍। ତ ଦେନ୍ ଆସନ୍ତୁ, ମୁଁ ବାକି ମଡ଼େଲ୍ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଆମର ଗ୍ରେସି ପ୍ରୋ। ଆପଣ ଦେଖିପାରୁଥିବେ, ପୁରା ପ୍ରିମିୟମ୍ ଲୁକ୍ରେ ଗାଡ଼ି ଅଛି। ଆଗରେ 12 ଇଞ୍ଚ ଟାୟାର ଆସିବ, ପଛରେ 12 ଇଞ୍ଚ ଟାୟାର ଆସିବ। ଏଇ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 89,000ରୁ ଷ୍ଟାର୍ଟ ହେଇଯାଉଛି। ଥରେ ଚାର୍ଜ କଲେ ଇଏ 120 କିଲୋମିଟର ମାଇଲେଜ୍ ଦେବ।
89,000ରେ 120 କିଲୋମିଟର।
କିଲୋମିଟର ମାଇଲେଜ୍ ଦେବ। ଇଏ ହେଉଛି ଆମର ଗ୍ରେସି ପ୍ଲସ୍। ଏଇ ଗାଡ଼ି ବି ଆପଣଙ୍କର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000 ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଥରେ ଚାର୍ଜ କଲେ ଆପଣ 70 କିଲୋମିଟର ଆରମ୍ଭ କରି 120 କିଲୋମିଟର ଅପସନ୍ ଆମର ଆଭେଲେବୁଲ୍ ଅଛି। ଇଏ ହେଉଛି ଆମର ଗ୍ରେସି ଆଇ। ଏଇ ଗାଡ଼ି ବି ଆପଣ 68,000ରୁ ଆରମ୍ଭ। ଥରେ ଚାର୍ଜ କଲେ 70 କିଲୋମିଟରରୁ ଆପଣ 120 କିଲୋମିଟର ଅପସନ୍ରେ ଯାଇପାରିବେ। ଇଏ ହେଲା ଆମ ଗ୍ରେସି ମଡ଼େଲ। ତ ଇଏ ବି ଆପଣଙ୍କ ସେଇ 68 7 ହଜାରରୁ ଆରମ୍ଭ। ତ ଆପଣ ତ ଏବେ ଆକୁ ଦେଖିଲେ, ଇଭା ଇକୋ ଦେଖିଲେ, ଲିଜେଣ୍ଡର ପ୍ରିମିୟମ୍, ଯେମିତି ମିଷ୍ଟ୍ରି ଦେଖିଲେ ହାଇ ସ୍ପିଡ଼ରେ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେଉଛି, ଇଏ ଲୋ ସ୍ପିଡ଼ରେ ଅଛି। ମାନେ ତାକୁ ଚଲେଇବା ପାଇଁ ଆପଣ ରେଜିଷ୍ଟ୍ରେସନ୍ ଦରକାର ନାହିଁ, ବିନା ରେଜିଷ୍ଟ୍ରେସନ୍ ଗାଡ଼ି ଚଲେଇ ପାରିବେ। ଆଉ ଇଏ ହେଉଛି ଆମର 2 ଇନ୍ 1 ଗାଡ଼ି। 2 ଇନ୍ 1, ଆପଣ ମନେ କରୁଥିବେ 2 ଇନ୍ 1 କ'ଣ, ଏ ତ ଗୋଟେ ଗାଡ଼ି ଆପଣ ଆଖିରେ ଦେଖାଯାଉଛି। ଏଇ ଗାଡ଼ି ହେଉଛି 2 ଇନ୍ 1 କ'ଣ ପାଇଁକା? ଏଇ ଗାଡ଼ିକୁ ଆପଣ ବିଜନେସ୍ ଲଗେଇ ପାରିବେ, ଆକୁ ପର୍ସନାଲ୍ ୟୁଜ୍ ବି କରିପାରିବେ। ସେଇଥିପାଇଁ ଆମେ 2 ଇନ୍ 1 କହୁଛୁ। ଆପଣ ଦେଖେଇ ଦେଉଛି, ଆପଣ ଆସିଲେ। ଏବେ ଆପଣଙ୍କର ଡବଲ୍ ସିଟ୍ ଦେଖାଯାଉଛି। ଯଦି ଆପଣଙ୍କର ପର୍ସନାଲ୍ ୟୁଜ୍ କରିବାର ଅଛି, ଆପଣ ଦୁଇ ଜଣ ବସିକି ଆରାମସେ ଯୁଆଡ଼େ ବି ଯାଇପାରିବେ। ଯଦି ୟାକୁ ବିଜନେସ୍ ଲଗେଇବା ଇଚ୍ଛା ଅଛି, ମନେକର ଏବେ ମୋର ମାଲ ବୋହିବାର ଅଛି, ଏଇ ସିଟ୍ଟା ଅଟୋମେଟିକ୍ ଫୋଲ୍ଡ ହେଇଯିବ। ଏଇ ସିଟ୍ ଆପଣ ଫୋଲ୍ଡ ହେଇଗଲା, ଆପଣଙ୍କର ଇଏ ବ୍ୟାକ୍ରେଷ୍ଟ ହିସାବରେ କାମ କଲା। ଆପଣ ପଛପଟେ ମାଲ ଥୋଇଲେ, ଆପଣ ଯାହା ବସ୍ତା ହଉ, କାର୍ଟୁନ୍ ହଉ, ଯାହା ବି ରଖିପାରିଲେ। ତ ଏଇ ଗାଡ଼ି ଆପଣ 3 କୁଇଣ୍ଟାଲ ଯେ ମାଲ ଆପଣ ଲୋଡ଼୍ କରି ଆରାମସେ ଯାଇପାରିବେ। ଆଉ ଏଇ ଗାଡ଼ି ବି ଆପଣଙ୍କର ଆଗରେ 12 ଇଞ୍ଚ ଟାୟାର ଆସିବ, ପଛରେ 10 ଇଞ୍ଚ ଟାୟାର ଆସିବ। ତ ଯେତେବେଳେ ବିଜନେସ୍ ଦରକାର, ସିଟ୍ ଫୋଲ୍ଡ କରନ୍ତୁ, ବିଜନେସ୍ ୟୁଜ୍ କରନ୍ତୁ। ଯେତେବେଳେ ଘରେ ୟୁଜ୍ କରିବାର ଅଛି, ସିଟ୍ଟା ପକାଇ ଦିଅନ୍ତୁ, ପର୍ସନାଲ୍ ୟୁଜ୍ କରନ୍ତୁ। ତ ଆପଣ ଯେତେ ସାରା ମଡ଼େଲ୍ ଆମ ପାଖରେ ଦେଖିଲେ, ମାନେ ମୁଁ ତ କହିବି ଓଡ଼ିଶାରେ ଏତେ ସାରା ସୋରୁମ୍ ଅଛି, ବଟ୍ ଗୋଟେ ଛାତ ତଳେ ଆପଣ ଏତେ ସାରା ମଡ଼େଲ୍ ପାଇବେନି। କାରଣ ଏସବୁ ଆମର ହେଉଛି ଏକ୍ସକ୍ଲୁସିଭ୍ ମଡ଼େଲ୍। ବହୁତ ସାରା ସୋରୁମ୍ ଅଛନ୍ତି, ଦେଖିବେ ଗୋଟେ ମଡ଼େଲ୍ ଫୋକସ୍ କରିଥିବେ, 49,900, 49,900, 49,900। ତ ଆମର ଯେତିକି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଗାଡ଼ି ଆମର ରନିଂ, ଆମର ସବୁ ଗାଡ଼ି ଆମର ଡିମାଣ୍ଡ ଅଛି ମାର୍କେଟରେ। ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ, ଆମର ସବୁ ଗାଡ଼ି ଦୁଇ ପ୍ରକାର ବ୍ୟାଟେରୀ କମ୍ପାଟେବୁଲ୍, ଯେମିତିକି ଲିଡ୍ ଏସିଡ୍। ଲିଡ୍ ଏସିଡ୍ ଆପଣ ବର୍ଷେ ଗ୍ୟାରେଣ୍ଟି ଆସିବ ବ୍ୟାଟେରୀ ଉପରେ। ଯଦି ବର୍ଷେ ଭିତରେ ବ୍ୟାଟେରୀ ଖରାପ ହେଉଛି, ଆପଣ ନୂଆ ବ୍ୟାଟେରୀ ପାଇଯିବେ। ଲାଇଫ୍ ଯଦି କହିବାକୁ ଯିବି, ଦେଢ଼ ବର୍ଷ 2 ବର୍ଷ ବ୍ୟାଟେରୀ ଆରାମସେ ଚାଲିବ। ଆଉ ଯଦି ଆପଣ ଲିଥିୟମ୍ ଆୟନ ଯାଉଛନ୍ତି, ଲିଥିୟମ୍ ଆୟନ ଆପଣ 3 ବର୍ଷ ବ୍ୟାଟେରୀ ୱାରେଣ୍ଟି ପାଇବେ ଆଉ ବ୍ୟାଟେରୀ ଲାଇଫ୍ ଆପଣ 4ରୁ 5 ବର୍ଷ ଆରାମସେ ଯିବ। ଲିଡ୍ ଏସିଡ୍ ଚାର୍ଜିଂ କରିବାକୁ 7ରୁ 8 ଘଣ୍ଟା ଲାଗିବ ଆଉ ଲିଥିୟମ୍ ଆୟନ ଚାର୍ଜ କରିବାକୁ 4 ଘଣ୍ଟା ଲାଗିବ। ତ ସବୁ ଗାଡ଼ି ଆମର lead acid, lithium battery compatible। ଆପଣଙ୍କର ଯାହା ବି ସୁଇଟେବୁଲ୍ ଆଉ ଯେଉଁ ବ୍ୟାଟେରୀ ଦରକାର, ସେ ବ୍ୟାଟେରୀ ଲଗେଇ ଆମର ଗାଡ଼ି ନେଇପାରିବେ।
ପରବର୍ତ୍ତୀ କଥା ସାର୍ ଯଦି କହିବି ଗାଡ଼ିର ଫିଚର୍ସ କଥା, ବହୁତ ସୁନ୍ଦର ସୁନ୍ଦର ଫିଚର୍ସ ଏବଂ ସବୁଠୁ ସୁନ୍ଦର କଥା ହେଉଛି ସାର୍ ଯେମିତି କହିଲେ ସବୁ ଗାଡ଼ି ଏଠି ରିମୋଟ୍ କଣ୍ଟ୍ରୋଲରେ ଉପଲବ୍ଧ ଅଛି। ଆପଣଙ୍କ ଗାଡ଼ିକୁ ଯଦି କେହି ବି ଚୋରି କରିବାକୁ ଚାହିଁବେ ନା, ସେ ସହଜରେ ଚୋରି କରିପାରିବନି। ଯଦି ଚୋରି ସେ ଟଚ୍ କରିବା ଆଗରୁ, ଯେମିତିକି ସାର୍ ଦେଖାଉଥିଲେ, ଚକା ଲକ୍ ହେଇଯାଉଛି, ଟାୟାର ଲକ୍ ହେଇଯାଉଛି ଏବଂ ସାଇରନ୍ ମଧ୍ୟ ବାଜୁଛି। କାର୍ ସହିତ ପୁରା ସମାନ, ଯେମିତିକି ଗୋଟେ କାର୍କୁ ଟଚ୍ କଲେ ସାଇରନ୍ ବାଜେ।
ନାଇଁ, ଆଜିକାଲି ତ ପ୍ରାୟ ଟୁ ହ୍ୱିଲର ବି କାର୍ ଭଳିଆ ଫିଚର ଆସିଗଲାଣି। ଯେମିତି ଆପଣ କିଲେସ୍ ଏଣ୍ଟ୍ରି ଦେଖିଲେ, ଆଣ୍ଟି ଥେଫ୍ଟ ଆଲାର୍ମ ଦେଖିଲେ, ଆଉ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ବି ଆମ ଗାଡ଼ିରେ ରହୁଛି। ଯଦି ଆପଣ ଗୋଟେ ଲଙ୍ଗରେ ଯାଉଛନ୍ତି, ଯଦି କ୍ରୁଜ୍ କଣ୍ଟ୍ରୋଲ ବଟନ୍ ମାରିଦେବେ, ଗୋଟେ ସ୍ପିଡ଼ରେ ଗାଡ଼ି ଚାଲିବ। ତ ଏଇ ଅପସନ୍ ବି ଆଜିକାଲି ଆମ ଗାଡ଼ିରେ ବି ଆଭେଲେବଲ୍ ହେଇଗଲାଣି। ଆଉ ଦେନ୍ ମେନ୍ କଥା ହେଉଛି ସର୍ଭିସ୍। ଯଦି ଆପଣ ଗୋଟେ ମାନେ ଭ୍ୟାଲ୍ୟୁ ଫର୍ ମନି ଗୋଟେ ଗାଡ଼ି ଚାହୁଁଛନ୍ତି, ଦେନ୍ ଆପଣ ଆଖି ମୁଜିକି ଜେଲିଓକୁ କନସିଡର କରନ୍ତୁ। ଆମେ ଆପଣଙ୍କ ସହିତ ଆଗରୁ ବି ଥିଲୁ, ଏବେ ବି ଅଛୁ, ଆଗକୁ ବି ରହିବୁ। ଆଉ ଗୋଟେ ବଡ଼ ଜିନିଷ କ'ଣ, ଆଉ ବହୁତ ଶୀଘ୍ର ଆମର ଏଇ electric scooter made in India ଥିଲା, ଏବେ ଆମେ ମେଡ୍ ଇନ୍ ଓଡ଼ିଶା ହେବାକୁ ଯାଉଛୁ। ଏଇ ଭୁବନେଶ୍ୱର ଆଖପାଖ ଆମେ ଗୋଟେ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ ପକାଇବାକୁ ଯାଉଛୁ। ଓଡ଼ିଶାବାସୀ ଇନଷ୍ଟାଣ୍ଟ ସର୍ଭିସ୍ ପାଇବେ। ଯେକୌଣସି ପାର୍ଟସ୍ ଦରକାର ପଡ଼ିବ, ଆପଣ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରୁ ଆଭେଲେବଲ୍ କରିପାରିବେ। ଯଦି ଭୁବନେଶ୍ୱର ବାହାର କେଉଁ ଡିଷ୍ଟ୍ରିକ୍ଟ ମନେକର ହେଇଥାନ୍ତୁ, ବସ୍ରେ ବି ଆପଣ ସ୍ପେୟାର ପଠାଇଦେବୁ। ଆପଣ ମାନେ ଆଜି ପଠାଇଲେ କାଲି ଆପଣ ସ୍ପେୟାର ପାଇଯିବେ। ତ ଓଡ଼ିଶା ମାର୍କେଟରେ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ କାହାର ନାହିଁ। ଯେଉଁମାନେ ଥିଲେ ଅଲରେଡ଼ି ବନ୍ଦ ହେଇଗଲେଣି। ଏବେ ଜେଲିଓ ହିଁ ପ୍ରଥମ କମ୍ପାନୀ ହେବ ଯେଉଁଟାକି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଓଡ଼ିଶାରେ ରହିବ ଆଉ ଓଡ଼ିଶାରୁ ଆମେ ବାହାର ଷ୍ଟେଟ୍କୁ ଗାଡ଼ି ପଠେଇବୁ, ଯେଉଁଟାକି ଆମର ଗୋଟେ ନିଯୁକ୍ତି ସୁଯୋଗ କ୍ରିଏଟ୍ ହେବ। ଆମ ଓଡ଼ିଶାବାସୀଙ୍କୁ ଗୋଟେ ବିଶ୍ୱାସ ଭରସା ଆସିବ କି ନାଇଁ, ଏଇ ବ୍ରାଣ୍ଡ ଗାଡ଼ି କିଣିଲେ ଇଏ ମାର୍କେଟରୁ କେବେ ଉଭାନ ହେବେନି। ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି, କଷ୍ଟମର ଗାଡ଼ି କିଣୁଛନ୍ତି, 6 ମାସ ପରେ ସୋରୁମ୍ ବନ୍ଦ। ଆମେ ବି ଦେଖୁଛୁ, ଆମ ପାଖକୁ ବହୁତ ଅଦର କମ୍ପାନୀ କଷ୍ଟମର ଆସୁଛନ୍ତି, ସଫର ହେଉଛନ୍ତି, ସ୍ପେୟାର ପାର୍ଟ ପାଉନାହାନ୍ତି। ତ ମୁଁ ତ କହିବି, ଗାଡ଼ି କିଣିବା ଆଗରୁ ଭାବି ଚିନ୍ତିକି କମ୍ପାନୀ ଭିତରେ ରିସର୍ଚ୍ଚ କରନ୍ତୁ। ଆଉ ଗୋଟେ କଥା ହେଉଛି, ଓଡ଼ିଶା ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛନ୍ତି, କିନ୍ତୁ ଜେଲିଓର ହାଏଷ୍ଟ ନମ୍ବର ଡିଲର ପଏଣ୍ଟ ଆଉ ହାଏଷ୍ଟ ନମ୍ବର ସର୍ଭିସ୍ ସେଣ୍ଟର ଓଡ଼ିଶାରେ ଆମର ହିଁ ଅଛି। ଆମର ପାଖାପାଖି 30ଟା ଡିଲର ପଏଣ୍ଟ ଅଲରେଡ଼ି ଓଡ଼ିଶାରେ ଅଛି। 30ଟା ଜିଲ୍ଲା ନୁହଁ, ଆମେ କହିବାକୁ ଗଲେ 12ଟା କି 15ଟା ଡିଷ୍ଟ୍ରିକ୍ଟରେ ଆମେ ଆଭେଲେବଲ୍ ଅଛୁ। ଆଉ ଯଦି ବି ଆପଣ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକଲ୍ ବିଜନେସ୍ରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ଆପଣ ଜେଲିଓ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ଏରିଆରେ ଆମଠୁ ଗାଡ଼ି ନେଇକି ଆପଣଙ୍କ ଏରିଆରେ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଯେମିତିକି ସାର୍ କହୁଥିଲେ କି ଓଡ଼ିଶାରେ ପ୍ଲାଣ୍ଟ ପଡ଼ିଲେ ସବୁଠୁ ସୁନ୍ଦର କଥା ହେଉଛି ଓଡ଼ିଶାର ବହୁ ଲୋକ ନିଯୁକ୍ତି ମଧ୍ୟ ପାଇବେ। ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଫାଇନାନ୍ସର ସୁବିଧା କେମିତି କ'ଣ ରହିଛି?
ଆଜ୍ଞା, ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ଅଛି, ମିନିମମ୍ 650 ସିବିଲ୍ ସ୍କୋର ହେଇଥିବା ଦରକାର। ଆଉ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଆପଣ 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
କେତେ ଟଙ୍କା ଦେଲେ ମିନିମମ୍ ଆପଣ ଗାଡ଼ି?
ମିନିମମ୍ 10-12 ହଜାର ଡାଉନ୍ ପେମେଣ୍ଟ ଦେବେ ଆଉ ଆପଣ 12 ମାସ, 15 ମାସ, 20 ମାସ, 30 ମାସ ଅପ୍ ଟୁ ଆପଣଙ୍କ ଫାଇନାନ୍ସ ହେଇପାରିବ। ଆଉ ଯଦି ଆପଣଙ୍କର ବାଜାଜ କାର୍ଡ଼ ଅଛି, ବାଜାଜ କାର୍ଡ଼ରେ ବି ଆପଣ ମାତ୍ର 5 ମିନିଟ୍ରେ ବି ଫାଇନାନ୍ସ କରି ଗାଡ଼ି କାର୍ଡ଼ରେ ବି ଆପଣ ଉପଲବ୍ଧ ଅଛି।
ବାଜାଜ କାର୍ଡ଼ରେ ମଧ୍ୟ ଉପଲବ୍ଧ ଅଛି।
ଆଉ ଯଦି ଇଣ୍ଟରେଷ୍ଟ କହିବି, ମାସକୁ 1% ଇଣ୍ଟରେଷ୍ଟ ଆପଣଙ୍କୁ ପଡ଼ିବ ବାଜାଜ କାର୍ଡ଼ରେ। ଆଉ ଆପଣ ବାଜାଜ କାର୍ଡ଼ରେ ଅପ୍ ଟୁ 20 ମାସ ଯାଏଁ ଫାଇନାନ୍ସ କରି ଗାଡ଼ି ଘରକୁ ନେଇପାରିବେ।
ଯେମିତିକି ସାର୍ ପ୍ରତିକ୍ରିୟା ରଖୁଥିଲେ, କେଉଁଠି ନା କେଉଁଠି ଗାଡ଼ିର ଫିଚର୍ସ କଥା କୁହନ୍ତୁ କିମ୍ବା ସର୍ଭିସ୍ କଥା କୁହନ୍ତୁ, ସବୁରେ ଗାଡ଼ି ନମ୍ବର ୱାନ୍। ଯଦି କହିବା ଉତ୍କଳ ଇଭି ମେଡ୍ ଇନ୍ ଇଣ୍ଡିଆ ସ୍କୁଟର ଗୁଡ଼ିକ ଏବଂ ସବୁଠୁ ସୁନ୍ଦର କଥା ହେଉଛି ତାଙ୍କର ଫାଇନାନ୍ସ ସୁବିଧା ଅଛି, ଯେଉଁଟାକି ଆପଣ ମାତ୍ର 10ରୁ 12 ହଜାର ଟଙ୍କା ଦେଇକି ଆପଣ ଗାଡ଼ି ଗୁଡ଼ିକ ନେଇପାରିବେ। ଏବଂ ସବୁଠୁ ସୁନ୍ଦର କଥା ହେଉଛି ଗାଡ଼ିର ରିମୋଟ୍ କଣ୍ଟ୍ରୋଲ, ଯେଉଁଭଳିଆ ଆପଣମାନେ ଦେଖୁଥିଲେ ରିମୋଟ୍ କଣ୍ଟ୍ରୋଲ, ଆପଣ ଗାଡ଼ିକୁ ଯଦି କେହି ଚୋରି ବି କରିବାକୁ ଚାହୁଁଛନ୍ତି, ସହଜରେ ଚୋରି କରିପାରିବେନି। ଏବଂ ସବୁଠୁ କଥା, ଯଦି ଚୋର ଚୋରି କରିବାକୁ ପୂର୍ବରୁ ଗାଡ଼ି ଚକା ଲକ୍ ହେଇଯାଉଛି, ଟାୟାର ଲକ୍ ହେଇଯାଉଛି। ଏବଂ ପରବର୍ତ୍ତୀ କଥା ଯଦି କହିବି ଫାଇନାନ୍ସ ଏବଂ ସର୍ଭିସରେ ସାର୍ 3 ବର୍ଷ ସୋରୁମକୁ ଉତ୍କଳ ଇଭିକୁ ପୁରୀ 4 ବର୍ଷ ଚାଲିବାର ଅଛି, କୌଣସି କମ୍ପ୍ରମାଇଜ୍ ଆପଣଙ୍କ ସହିତ ହେବ ନାହିଁ। ଆଉ ଫାଇନାନ୍ସ କଥା, ଯଦି ଆପଣ ସିବିଲ୍ କ୍ଲିୟର ଅଛି, ଆପଣଙ୍କ ସିବିଲ୍ ସ୍କୋର ଭଲ ଅଛି, ତ ଆପଣମାନେ ନିଶ୍ଚିତ ମାତ୍ର 10ରୁ 12 ହଜାର ଟଙ୍କା ଦେଇକି ଉତ୍କଳ ଇଭିରୁ ଗାଡ଼ି ଗୁଡ଼ିକ ନେଇପାରିବେ। ଏବଂ ବାଜାଜ କାର୍ଡ଼ରେ ଯେମିତିକି ଆପଣ mobile phone, fridge, washing machine, other କିଣୁଛନ୍ତି ଜିନିଷ, ସେମିତି ବହୁତ କମ୍ ସମୟରେ ବାଜାଜ କାର୍ଡ଼ରେ ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଭାବେ ରେଫରେନ୍ସ କରିବି, ଆପଣ ଉତ୍କଳ ଇଭି ଆସନ୍ତୁ, ପ୍ରଥମେ ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ ଏବଂ ସାରଙ୍କ ସହିତ ଡିସ୍କସ୍ କରନ୍ତୁ, ପରେ ଗାଡ଼ି କିଣନ୍ତୁ। ଏବଂ ସବୁଠୁ ବଢ଼ିଆ କଥା ହେଉଛି କି ସର୍ଭିସ୍ କଥା ସାର୍ ଯେଉଁ କହିଲେ କି 6 ମାସରେ, ଏଇଠି ବି ଭୁବନେଶ୍ୱରରେ ଆମେ ବହୁତ ସାରା ସୋରୁମ୍ ଦେଖୁଛୁ, 6 ମାସରେ ଖୋଲିକି ବନ୍ଦ ହେଇଯାଉଛି। କିନ୍ତୁ ସାର୍ ଆମର ବିଗତ 3ରୁ 4 ବର୍ଷ ହେଇଗଲା ଏଇ ସୋରୁମ୍ଟିକୁ ଖୋଲି, ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସର୍ଭିସ୍ ଦେଉଛନ୍ତି ଏବଂ ଆଗାମୀ ଦିନରେ ଭୁବନେଶ୍ୱର ଏଇ ଆଖପାଖରେ ମଧ୍ୟ ତାଙ୍କର ମ୍ୟାନୁଫ୍ୟାକ୍ଚର କମ୍ପାନୀ ମଧ୍ୟ ଓପନିଂ ହେବାକୁ ଯାଉଛି, ଯେଉଁଠିକି ବହୁତ ଲୋକ ନିଯୁକ୍ତି ମଧ୍ୟ ପାଇପାରିବେ। ପରବର୍ତ୍ତୀ କଥା ସାର୍ ଯଦି କହିବି ସୁନା ଅଫର କଥା, ଯେଉଁ ସୁନା ଅଫର କଥା କହିଲେ, ଆପଣ ପ୍ରତ୍ୟେକ ଗାଡ଼ି, ଯେକୌଣସି ଗାଡ଼ିରେ ସୁନା ଦେବେ କି?
ହଁ, ଆପଣ ପ୍ରତ୍ୟେକ ଯେଉଁ ବି ମଡ଼େଲ ନେବେ, ଆପଣ ଗୋଟେ ଗୋଲ୍ଡ କଏନ୍ ଫ୍ରି ପାଇପାରିବେ। ତ ଆପଣ ଆସନ୍ତୁ। ଆମ ନାଇଁ, ଓରିଜିନାଲ ରହିବ।
ଗୋଲ୍ଡ କଏନ୍ଟା ଅରିଜିନାଲ ରହିବ ତ?
1 ଗ୍ରାମ ମାନେ ଡୁପ୍ଲିକେଟ୍ ଯେଉଁ ଆସୁଛି କୋଟେଡ଼ ବାଲା, ସିଏ ନୁହଁ। ଆମେ ଯାହା ବି ଦେବୁ 22 କ୍ୟାରେଟ୍ର ଦେବୁ। ତ ଆପଣ ଭିଜିଟ୍ କରନ୍ତୁ ଆମ ସୋରୁମ୍, ଗାଡ଼ି ଦେଖନ୍ତୁ। ଆପଣଙ୍କର ଯାହା ବି ବଜେଟ୍ ଥାଉ, 49,900 ହଉ, କାରଣ ଆମ ପାଖରେ 49,900ରୁ ଗାଡ଼ି ଆରମ୍ଭ କରି ଆମ ପାଖରେ 1,25,000 ଟଙ୍କା ଗାଡ଼ି ଆଭେଲେବୁଲ୍ ଅଛି। ଏତେ ଟଙ୍କା ଫରକ ଏଇଥିପାଇଁ ହେଉଛି ମାଇଲେଜକୁ ନେଇକି। ଆମ ପାଖରେ 60 କିଲୋମିଟର ଆରମ୍ଭ କରିକି ଅପ୍ ଟୁ 200 କିଲୋମିଟର ଯାଏଁ ମାଇଲେଜ୍ ଅଛି। ଆପଣଙ୍କର ଯାହା ବି ମାଇଲେଜ୍ ଦରକାର, ସେଇ ହିସାବରେ ଆପଣ ଆମଠୁ ବ୍ୟାଟେରୀ ନେଇକି ଆପଣ ଗାଡ଼ି ଚଲେଇ ପାରିବେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଥିଲା ଉତ୍କଳ ଇଭିର ଯିଏ ଥିଲେ ଓନର ସାର୍ ଆମ ସହିତ ରଖୁଥିଲେ ପ୍ରତିକ୍ରିୟା ଏବଂ ମୁଁ ତ ସାର୍ଙ୍କ ଠାରୁ ଡିଟେଲ୍ସ ବୁଝିଲା ପରେ ମୋତେ ଲାଗୁଛି ମୁଁ ବୋଧେ ଏଇ କିଛି ଦିନ ଭିତରେ ଆସିକି ଗୋଟେ ଗାଡ଼ି ନିଶ୍ଚିତ ନେବି। ଆପଣମାନଙ୍କୁ ବି ରେଫରେନ୍ସ କରିବି, ଆପଣମାନେ ଆସନ୍ତୁ ଏବଂ ଉତ୍କଳ ଇଭିରୁ ଗାଡ଼ି କିଣନ୍ତୁ ଏବଂ କୌଣସି ଅସୁବିଧାରେ ଆପଣଙ୍କୁ 100% ଗ୍ୟାରେଣ୍ଟି ମୁଁ ଦେବି, ଆପଣ କୌଣସି ବି ଅସୁବିଧାର ଏଠି ସମ୍ମୁଖୀନ ହେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।